ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। କେଉଁଦିନ ସାମାନ୍ୟ ବଢ଼ିଯାଉଛି ତ ଆଉ କେଉଁଦିନ କମିଯାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 57 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଆଜି 14.70 କୋଟି ଟଙ୍କାର ନଅଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 14.70 କୋଟି ଟଙ୍କା ବ୍ୟୟରେ ନିର୍ମିତ ନଅଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମୁଖ୍ୟମନ୍ତ୍ରୀ 33.68 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତରେ ପରିବର୍ତ୍ତନ। ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତରେ ପରିବର୍ତ୍ତନ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସ ପରିସରରେ ଶ୍ରୀମନ୍ଦିର ନୀତିକାନ୍ତ ଉପରେ ଅନୁଷ୍ଠିତ ନୀତି ସବକମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 25 ତାରିଖରେ ନୀତିକାନ୍ତ ପୂର୍ବଦିନ ରାତିରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ସେହି ଅନୁସାରେ ଅଭଡ଼ା ରୋଷେଇ ବି ରାତିରୁ ହେବ। ଭୋର 4ଟା 55 ସୁଦ୍ଧା ମହାପ୍ରସାଦ ରନ୍ଧା ସରିବ। ଅନ୍ୟପଟେ 24 ତାରିଖରେ ବଡ଼ବଡ଼ୁଆ ଡାକିବା ପାଇଁ ଆଜି ସ୍ଥାନ ଚିହ୍ନଟ ହୋଇଛି। କାକୁଡ଼ିଖାଇ ମନ୍ଦିର ଓ ମଙ୍ଗୁ ମଠ ଭିତରେ ପାଞ୍ଚଟି ସ୍ଥାନ ନିରୂପଣ ହୋଇଛି। ଗତକାଲି ଅଧିକାରୀଙ୍କ ମିଳିତ ଟିମ୍ ପରିଦର୍ଶନ ପରେ ଏହି ସ୍ଥାନ ନିରୂପଣ ହେଉଛି। ଏବେ ଦେଖିବା ଖବର ନମ୍ବର 4। ଆସିଲା ବିଜ୍ଞପ୍ତି। ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ଓଡ଼ିଶା ସରକାର। ଶ୍ରମିକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ପରିମାଣକୁ ବୃଦ୍ଧି କରିଛନ୍ତି। ସବୁ ବର୍ଗର ଶ୍ରମିକଙ୍କ ମଜୁରୀରେ ଦୈନିକ 7 ଟଙ୍କା ବୃଦ୍ଧି ହୋଇଛି। ଏହା ପିଛିଲା ଭାବେ ଚଳିତ ମାସ ପହିଲାରୁ କାର୍ଯ୍ୟକାରୀ ହେବ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ବର୍ଗର ଶ୍ରମିକଙ୍କର ବର୍ଦ୍ଧିତ ସର୍ବନିମ୍ନ ମଜୁରୀ ଅକ୍ଟୋବର ମାସ ପହିଲାରୁ ପିଛିଲା ଭାବେ ଲାଗୁ ହେବ। ଏବେ ଦେଖିବା ଖବର ନମ୍ବର 6। କଡ଼ା ନିୟମ। ରେଭେନ୍ସାରେ ଆନ୍ଦୋଳନ କଲେ ଅର୍ଥଦଣ୍ଡ ସହ ବହିଷ୍କାର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନକୁ ନେଇ କଡ଼ା ନିୟମ। ଏଣିକି ଛାତ୍ରଛାତ୍ରୀ ଆନ୍ଦୋଳନ କଲେ କିମ୍ବା କୌଣସି ନିଷ୍ପତ୍ତି ବିରୋଧରେ ପ୍ରତିବାଦ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ବିଶ୍ୱବିଦ୍ୟାଳୟରୁ ବାସନ୍ଦ ହେବା ସହ ଅର୍ଥଦଣ୍ଡ ଓ ବହିଷ୍କାର କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 22ରୁ ଆବେଦନ। କଂସ ସମେତ 11 ଭୂମିକା ପାଇଁ ହେବ ଚୟନ। କରୋନା ପାଇଁ 2 ବର୍ଷର ବିରାମ ପରେ ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାରେ ହୀରକ ଜୟନ୍ତୀ ପାଳିତ ହେବାକୁ ଯାଉଛି। ନୂଆ କଳାକାରଙ୍କୁ ସୁଯୋଗ ଦେବା ପାଇଁ ଉଠିଥିବା ଜନଦାବିକୁ ସ୍ୱୀକାର କରି ଧନୁଯାତ୍ରା ମହୋତ୍ସବ ସମିତି କଳାକାର ଚୟନ ପାଇଁ ଘୋଷଣା କରିଛି। ସେହି କ୍ରମରେ ଯାତ୍ରା କମିଟି ତରଫରୁ ବିଧିବଦ୍ଧ ଭାବେ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 22 ଅକ୍ଟୋବରରୁ 31 ଅକ୍ଟୋବର ଅପରାହ୍ନ 5ଟା ଯାଏଁ ଆବେଦନପତ୍ର ଗ୍ରହଣ କରାଯିବ ବୋଲି ସମିତିର ସମ୍ପାଦକ ସୁରେଶ ଶତପଥୀ ସୂଚନା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଦେଶରେ ସ୍ଥିର ହେଲା ଡାଲି ଓ ପିଆଜ ଦର। ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ସ୍ଥିର ରଖିବା ଲାଗି ଭାରତ ସରକାର ନିରନ୍ତର ଅନୁଧ୍ୟାନ ସହିତ ବିଭିନ୍ନ ନୀତିଗତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କାରଣରୁ ଦେଶରେ ପିଆଜ ଓ ଡାଲି ଦର ସ୍ଥିର ରହିଛି। କେନ୍ଦ୍ର ସରକାର ଲଗାତାର ଭାବେ ଆମଦାନୀକାରୀ, ଗବେଷଣା ଏଜେନ୍ସି, ବ୍ୟବସାୟିକ ସଂଗଠନ ଆଦି ସହ ଆଲୋଚନା ଜରିଆରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଉତ୍ପାଦନ, ଆମଦାନୀ, ରପ୍ତାନୀ ଏବଂ ଉପଲବ୍ଧତା ଉପରେ ଦୃଷ୍ଟି ରଖି ଆସିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ। ରାଜଧାନୀରେ ବାଣ ଫୁଟାଇବା ଲାଗି ଏବେଠାରୁ ଉତ୍ସାହ। ବାଣ କିଣିବା ଲାଗି ଭିଡ଼ ଜମିଲାଣି। ସାତଟି ସ୍ଥାନରେ ବାଣ ବିକ୍ରି କରିବାକୁ ପ୍ରଶାସନ ଅନୁମତି ଦେଇଥିବା ବେଳେ ଏହାକୁ ବଢ଼ାଇ ଦିଆଯାଇଛି। ଏଥର ରାଜଧାନୀର ବିଭିନ୍ନ ଅଞ୍ଚଳରେ 30ଟି ସ୍ଥାନରେ ବାଣ ବିକ୍ରି କରାଯିବ। ଏନେଇ ସବୁଜ ସଂକେତ ଦେଇଛି କମିଶନରେଟ୍ ପୋଲିସ। ଏସବୁ ସ୍ଥାନରେ ପୋଲିସ ଠାରୁ ଅନୁମତି ନେଇଥିବା ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀ ଦୋକାନ ଖୋଲିପାରିବେ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକ୍ରି କରିବେ ବୋଲି ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଏବେ ଦେଖିବା ଖବର ନମ୍ବର 9। ବଦଳିଲା ରାସନ କାର୍ଡର ନିୟମ। ଜନସାଧାରଣଙ୍କ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ, ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ। ମଧ୍ୟପ୍ରଦେଶ ସରକାର ଏହି ପରିବର୍ତ୍ତନ କରିଛନ୍ତି।
ଅକ୍ଟୋବର ମାସରୁ ସିଷ୍ଟମରେ ପରିବର୍ତ୍ତନ। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ହିତାଧିକାରୀଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ ଦେବାକୁ ପଡ଼ିବ। ବର୍ତ୍ତମାନ ଜନସାଧାରଣ ବିତରଣ ସିଷ୍ଟମ କେନ୍ଦ୍ରରେ ଆଙ୍ଗୁଠି ପ୍ରୟୋଗ ହେବା ପରେ ହିତାଧିକାରୀ ରାସନ ପାଆନ୍ତି। କିନ୍ତୁ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ପରିବର୍ତ୍ତନ ହେବ। ଦୁଇଥର ଟିପ ଚିହ୍ନ ଦେବାକୁ ପଡ଼ିବ। ଏବେ ଦେଖିବା ଖବର ନମ୍ବର 10। ଆସନ୍ତା 31ରୁ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଡିସେମ୍ବରରେ ସିଟିଇଟି ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆସନ୍ତା ଡିସେମ୍ବରରୁ ଆରମ୍ଭ ହେବ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷା। ଖୁବ୍ ଶୀଘ୍ର ପରୀକ୍ଷାରେ ନିର୍ଦ୍ଧାରିତ ସମୟ ପ୍ରକାଶ ପାଇବ। ତେବେ ପରୀକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 31ରୁ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 11। ଭାରତୀୟ ନୌସେନା ଏସ୍ଏସ୍ ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 212ଟି ପଦବୀ ଲାଗି ନିଯୁକ୍ତି କରାଯିବ। ଏହି ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 6 ନଭେମ୍ବର 2022। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ joinindiannavy.government.in ପରିଦର୍ଶନ କରିବାକୁ ପଡ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଓଡ଼ିଶା ଛୁଇଁବନି ବାତ୍ୟା ସିତ୍ରାଙ୍ଗ, ହେଲେ 24ରୁ ପ୍ରବଳ ବର୍ଷିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଛି ଲଘୁଚାପ। ସୃଷ୍ଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ସକ୍ରିୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଦେଖିବା ଖବର ନମ୍ବର 13। ଦୀପାବଳି ପର୍ବ ଆଉ ମାତ୍ର କେତେ ଦିନ ବାକି ଅଛି। ଏନେଇ ପ୍ରସ୍ତୁତ ଆରମ୍ଭ ହୋଇଥିବା ବେଳେ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜୋରିମାନା ଆଦାୟ କରାଯିବ। ରାଜଧାନୀରେ ବାଣ ଦୋକାନ ଖୋଲିବାକୁ 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। ଏବେ ଦେଖିବା ଖବର ନମ୍ବର 14। ଓଡ଼ିଆ ପଢ଼ିଲେ ଫି ଛାଡ଼। ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ି ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥଳେ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏନେଇ ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। କାଜିରଙ୍ଗାରେ ପ୍ରତିଷ୍ଠା ହେବ ପାଞ୍ଚ ତାରକା ହୋଟେଲ। ଆସାମର ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରତିଷ୍ଠା ହେବ ପାଞ୍ଚ ତାରକା ହୋଟେଲ। ପର୍ଯ୍ୟଟକ ପାଇପାରିବେ ଜାତୀୟ ଉଦ୍ୟାନ ମଧ୍ୟରେ ରାତ୍ରି ରହଣିର ସୁବିଧା। ପର୍ଯ୍ୟଟନ ବିକାଶ ପରିଷଦ ପ୍ରସ୍ତାବକୁ ମୋହର ମାରିଲେ ଆସାମ ସରକାର। ଏକଶିଙ୍ଗିଆ ଗଣ୍ଡା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରସିଦ୍ଧ ହେବ ପାଞ୍ଚ ତାରକା ହୋଟେଲ। ଏବେ ଦେଖିବା ଖବର ନମ୍ବର 16। ଖୁସି ଖବର, ଜୟପୁର ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାକୁ ଖୁବ୍ ଶୀଘ୍ର ବିମାନ ସଂଯୋଗ ସୁବିଧା ମିଳିବ। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କୋରାପୁଟର ଜୟପୁରସ୍ଥିତ ବିମାନ ବନ୍ଦରକୁ ଆଜି ଏରୋଡ୍ରମ୍ ଲାଇସେନ୍ସ ପ୍ରଦାନ କରାଯାଇଛି। ଭୁବନେଶ୍ୱର, ଝାରସୁଗୁଡ଼ା ଓ ରାଉରକେଲା ବିମାନ ବନ୍ଦର ପରେ ରାଜ୍ୟରେ ଚତୁର୍ଥ ବିମାନ ବନ୍ଦର ଭାବେ ଜୟପୁରକୁ ବିମାନ ଚଳାଚଳ ସମ୍ଭବପର ହୋଇପାରିବ। ଏବେ ଦେଖିବା ଖବର ନମ୍ବର 17। କେଦାରନାଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷାକକୁ ନେଇ ଚର୍ଚ୍ଚା। ଆଜି ଉତ୍ତରାଖଣ୍ଡ ଗସ୍ତ ଅବସରରେ କେଦାରନାଥ ବାବାଙ୍କୁ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ମହାଦେବ କେଦାରନାଥଙ୍କ ରୁଦ୍ରାଭିଷେକ କରିଛନ୍ତି। ଏହି ସମୟରେ ମୋଦି ପିନ୍ଧିଥିବା ଖାସ୍ ପୋଷାକ ଉପରେ ସମସ୍ତଙ୍କ ନଜର ଥିଲା। ଏହାକୁ ନେଇ ଏବେ ଚର୍ଚ୍ଚା ହୋଇଛି। କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ଗସ୍ତ ସମୟରେ କେଉଁ ପୋଷାକ ପିନ୍ଧିଛନ୍ତି, ତାହା ହିମାଚଳ ପ୍ରଦେଶର ସ୍ୱତନ୍ତ୍ର ଚୋଲାତୋରା ପୋଷାକ। ଏହାକୁ ହିମାଚଳ ପ୍ରଦେଶ ଜଣେ ମହିଳା ତିଆରି କରି ମୋଦିଙ୍କୁ ଉପହାର ଦେଇଥିଲେ। ଏବେ ଦେଖିବା ଖବର ନମ୍ବର 17। ଗୁଗୁଲ ଉପରେ 1338 କୋଟି ଜୋରିମାନା। ଆମେରିକାର ବହୁରାଷ୍ଟ୍ରୀୟ ଟେକ୍ନୋଲୋଜି କମ୍ପାନୀ ଆଲଫାବେଟ୍ ସହଯୋଗୀ ଗୁଗୁଲ ଉପରେ 1338 କୋଟି ଟଙ୍କା ଜୋରିମାନା ହୋଇଛି। Competition commission of India Google ଉପରେ ଏହି ଜୋରିମାନା ଧାର୍ଯ୍ୟ କରିଛି। ଆଣ୍ଡ୍ରଏଡ୍ ମୋବାଇଲ କ୍ଷେତ୍ରରେ ଗୁଗୁଲ ଅଣପ୍ରତିଦ୍ୱନ୍ଦ୍ୱିତା ମନୋଭାବ ପ୍ରଦର୍ଶନ କରିଥିବାରୁ ଏହି ଜୋରିମାନା ଧାର୍ଯ୍ୟ ହୋଇଛି। ଏହି ଜୋରିମାନା ସମ୍ପର୍କରେ ଗୁଗୁଲ କୌଣସି ପ୍ରତିକ୍ରିୟା ଦେଇନାହିଁ। ଗୁଗୁଲର ସର୍ଚ୍ଚ ଡିଭାଇସ୍ ଅଧିକାଂଶ ସ୍ମାର୍ଟଫୋନ୍ ନିର୍ମାତା ବ୍ୟବହାର କରୁଥିବା କମ୍ପାନୀ ସେମାନଙ୍କୁ କୌଣସି ପ୍ରୋତ୍ସାହନ ରାଶି ଦେଉନାହିଁ।
ଏବେ ଦେଖିବା ଖବର ନମ୍ବର 18। ପେନ୍ସନକୁ ନେଇ ବଦଳିଲା ନିୟମ। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଡିଏ ଏବଂ ବୋନସ୍ ଦେବା ପରେ ଏବେ ସରକାର ଏକ ବଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ ସରକାର କର୍ମଚାରୀଙ୍କ ପାଇଁ କଡ଼ା ଚେତାବନୀ ଜାରି କରିଛନ୍ତି। ଯଦି କର୍ମଚାରୀମାନେ ଏହାକୁ ଅଣଦେଖା କରନ୍ତି, ତେବେ ଅବସର ପରେ ସେମାନଙ୍କୁ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟି ବଞ୍ଚିତ ହେବାକୁ ପଡ଼ିବ। ସୂଚନା ମୁତାବକ, କର୍ମଚାରୀଙ୍କ କାମକୁ ନେଇ ସରକାର ଚେତାବନୀ ଜାରି କରିଛନ୍ତି। ଯଦି କୌଣସି କର୍ମଚାରୀ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ। ଏବେ ଦେଖିବା ଖବର ନମ୍ବର 19। ଭାରତରେ ସୁନା ମୂଲ୍ୟରେ 10 ଟଙ୍କା ହ୍ରାସ ପାଇଛି। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,230 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ମୂଲ୍ୟ 46,010 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 20। ଟି-20 ବିଶ୍ୱକପ୍, ଅଷ୍ଟ୍ରେଲିଆ ଦଳରେ ଗ୍ରୀନ୍। ଚଳିତ ଟି-20 ବିଶ୍ୱକପ୍ ପାଇଁ ଘୋଷିତ ଅଷ୍ଟ୍ରେଲିଆ ଟିମ୍ରେ ସାମିଲ ହୋଇଛନ୍ତି ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍। ତାଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ଇଂଲିଶ ସ୍ଥାନରେ ଦଳରେ ସାମିଲ କରାଯାଇଛି। ଫଳସ୍ୱରୂପ ଦଳରେ ମାଥ୍ୟୁ ୱେଡ୍ ଏକମାତ୍ର ୱିକେଟକିପର ରହିଛନ୍ତି। ଇଂଲିଶ ସିଡନୀସ୍ଥିତ ଗୋଲ୍ଡ କୋଷ୍ଟଠାରେ ଅଭ୍ୟାସ କରୁଥିବା ସମୟରେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କର ଅସ୍ତ୍ରୋପଚାର ଆବଶ୍ୟକ ହେଉଥିବାରୁ ଇଂଲିଶଙ୍କୁ ଚଳିତ ବିଶ୍ୱକପ୍ ବାଦ୍ ଦିଆଯାଇଛି।